ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ନିଜର ମତଦାନର ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଡିଜିପି ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୋଟର ପରିଚୟ ପତ୍ର ସହିତ ଯାଇ ପହଞ୍ଚିଥିଲେ ଏବଂ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ଭୋଟ ଦେଇଛନ୍ତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହାପରେ ଭୋଟରମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯାହାକି ସାମ୍ବିଧାନିକ ଅଧିକାର ରହିଛି ପ୍ରତ୍ୟେକ ଭୋଟରଙ୍କର, ପ୍ରତ୍ୟେକ ନାଗରିକଙ୍କର। ସେହି ଅଧିକାରକୁ କେମିତି ସମସ୍ତେ ପାଳନ କରିବେ, ସେଥିପାଇଁ ମଧ୍ୟ ଜନସଚେତନତାର କଥା ବିଭିନ୍ନ ସମୟରେ ନିର୍ବାଚନ କମିଶନ କହିଛନ୍ତି ଏବଂ ସେହି କଥାକୁ ହିଁ ଦୋହରାଇଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ନିଜର ସାମ୍ବିଧାନିକ ଗଣତାନ୍ତ୍ରିକ ଭୋଟ ଦେବାର ଅଧିକାର ବର୍ତ୍ତମାନ ଏକ୍ସରସାଇଜ କଲି। ଆମେ ସଦାବେଳେ ଆଶା କରୁଛୁ ଆଉ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବି ବାରମ୍ବାର ସମସ୍ତଙ୍କୁ ଅପିଲ କରି ଆସିଛନ୍ତି ଯେ ସମସ୍ତେ ଏଇ ଅଧିକାର ଏକ୍ସରସାଇଜ କରିବା ଆମର ଗଣତନ୍ତ୍ର ପାଇଁ ଦରକାର ଅଛି, ଭଲ ଅଛି। ଏବେ ବି ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସେମାନେ ତାଙ୍କୁ ନିଜ ନିଜର ଭୋଟ ନିଶ୍ଚିତ ରୂପରେ ଦିଅନ୍ତୁ।